ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଅଜିତ, ଶ୍ରୀ ନୃସିଂହ କ୍ଷେତ୍ର ଚ୍ୟାନେଲର ହୋଷ୍ଟ। ପ୍ରାୟତଃ ସମସ୍ତେ ଜାଣିଥିବେ ମୋତେ। ଆଗରୁ ବହୁତ ଗୁଡ଼ାଏ ଭିଡ଼ିଓ ପକେଇଛି। ଏଇଟା ମୋର ଫାଷ୍ଟ ବ୍ଲଗ୍, ଯେଉଁଥିରେ କି ଫେସ୍ ରିଭିଲ୍ ବି କଲି। ହୋପ୍ ସମସ୍ତଙ୍କୁ ବ୍ଲଗ୍ଟା ଭଲ ଲାଗିବ ଆଉ ୱିଶ୍ କରୁଛି ସମସ୍ତେ ଭିଡ଼ିଓ ଦେଖିକି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କାହିଁ କରୁନ? ସବସ୍କ୍ରାଇବ୍ କର, ସବସ୍କ୍ରାଇବ୍ କର, ଥୋଡ଼ି ପଇସା ଲାଗୁଛି। ବହୁତ ଥର ସ୍କ୍ରିନସଟ୍ ବି ଦେଇଛି, ଏବେ ବି ଦେଉଛି। ଦେଖ, 88.7% ଲୋକ ୟାର ସବସ୍କ୍ରାଇବ୍ ହିଁ କରିନାହାନ୍ତି। ମାତ୍ର 11.3% ପୁଣ୍ୟାତ୍ମା ମାନେ ହିଁ ସବସ୍କ୍ରାଇବ୍ କରିଛନ୍ତି। ସବସ୍କ୍ରାଇବ୍ କର। ଛାଡ଼, ଅଯଥା ଏତେ ଇଏ କରି ମୁଁ ସମୟ ନଷ୍ଟ କରିବିନି। ଚାଲ, ଭିଡ଼ିଓ ଆରମ୍ଭ କରିବା।
So we are on the way to Sitabinji. ଆପଣ ସମସ୍ତେ ଅଲରେଡ଼ି ଥମ୍ବନେଲ୍ରେ ଦେଖିଥିବେ, ଭିଡ଼ିଓଟା ଏଇ ସୀତାବିଞ୍ଜି ଉପରେ ରିଲେଟେଡ଼୍। ଏଇଟା କେଉଁଝରରୁ ପ୍ରାୟ 36 କିଲୋମିଟର ଦୂରରେ। ମୁଁ ତ ଘଟଗାଁରୁ ହିଁ ଯାଉଛି ଆଉ ଏଇଟା ଘଟଗାଁରୁ ପ୍ରାୟ 25 କିଲୋମିଟର। ଏଠି ଗୋଟେ ବଢ଼ିଆ ଷ୍ଟେପ୍ ନେଇଛନ୍ତି ରୋଡ଼ କ୍ରସ୍ କରିବା ପାଇଁ। ମାଙ୍କଡ଼ମାନଙ୍କ ପାଇଁ ଉପରେ ଗୋଟେ ଝୁଲା ପୋଲ ତିଆରି କରାହେଇଛି। ପ୍ରାୟତଃ ପାଖରେ ଆମେ ପହଞ୍ଚି ଗଲୁଣି। ଯାହା କୁହ ୟାର, ଏ ଜାଗାଟା ନା ମସ୍ତ ହେଇଛି। ନ୍ୟାଚୁରାଲ ବ୍ୟୁଟି, କାମନେସ୍, ଉଫ୍। ସୋ ଆମେ ଏବେ ଆସିକି ଏଠି ପହଞ୍ଚି ସାରିଛେ। ଚାଲନ୍ତୁ ଉପରକୁ ଯିବା ଆଉ ଦେଖିବା ଏଠି ଆଉ କ'ଣ କ'ଣ ସବୁ ଅଛି। ଦେଖନ୍ତୁ, ଏଠି କେମିତି ପାହାଡ଼ ଉପରେ ପଥର, ଏଡ଼େ ଏଡ଼େ ପଥର, ମାନେ କେମିତି ପୁରା ଝୁଲିଲା ଭଳିଆ ଅଛି। ଖାଲି ଜଷ୍ଟ ଖାଲି ଥୁଆ ହେଇଛି ଏମିତି, ଜଷ୍ଟ ଖାଲି ଟିପା ମାରିଦେଲେ ଗଡ଼ିଯିବ ଯେପରି, କିନ୍ତୁ ସେମିତି କିଛି ବି ହେଉନି। ଆଉ ଏଇ ଜାଗାରେ ମା ସୀତାଙ୍କର ଗୋଟେ ଛୋଟ କୁଡ଼ିଆ ଟାଇପ୍ର କରିକି ମାଟିର ଘରେ ମା ସୀତା, ଲବ କୁଶ ତିନି ଜଣଙ୍କୁ ରଖାହେଇଛି। ଏଠି ମା ପଥର ଭାବରେ ପୂଜା ହେଉଛନ୍ତି। ଆଉ ଏଇଟା ମା ସୀତାଙ୍କର ପାଦ ଚିହ୍ନ। ଏଇ ଭିତରେ ମା ସୀତାଙ୍କ ଏନ୍ତୁଡ଼ିଶାଳ। ଉଫ୍, ଏ ଯିବ ଭିତରକୁ। ଏଇଟା ଦେଖନ୍ତୁ, ଏଇଟା ହେଲା ମା ସୀତାଙ୍କ ଏନ୍ତୁଡ଼ିଶାଳ। ଏଇଠି ଲବକୁଶ ଜନ୍ମଗ୍ରହଣ କରିଥିଲେ। ଆଉ ତ ଭିତରକୁ ଯିବା ସମ୍ଭବ ନୁହଁ ମୋ ଦ୍ୱାରା।
ଭିଉଟା ବଢ଼ିଆ ଆସୁଛି।
ଚାଲ ଯିବା। ଏଇଠି ଚାଲ ରିଟର୍ନ କରିବା। ଏଇ ପାହାଡ଼, ନାଇଁ, ପାହାଡ଼ ନୁହଁ, ପଥର ତଳେ ଦେଇକି ଯିବା। ଏପଟେ କ'ଣ ପାହାଚ ହେଇଛି? ଚାଲନ୍ତୁ ଦେଖିବା ଏପଟେ କ'ଣ ଅଛି। କେଡ଼େ କେଡ଼େ ପାହାଚ! ୱାଓ, ଖାଲି ପାହାଡ଼, ପଥର, ଗଛ। ଲୋକମାନେ ଏଠି ଆସିକି ଗଛରେ କନା ବାନ୍ଧିଛନ୍ତି। ଭିଉଟା ବଢ଼ିଆ ହେଇଛି ଏଠୁ। ରିଏଲି ଭିଉଟା ବହୁତ ବଢ଼ିଆ। ହଉ, ଚାଲନ୍ତୁ ତଳକୁ ଯିବା ଆଉ ଏଠିକାର କିଛି ଲୋକଙ୍କୁ ଏ ଜାଗା ବିଷୟରେ କିଛି ପଚାରିବା। ଆଜ୍ଞା, ଏ ଜାଗା ବିଷୟରେ ଆମକୁ କିଛି କୁହନ୍ତୁ।
ଏ ଜାଗା ହେଉଛି ଆଜ୍ଞା, ଏଟା ହେଲା ସୀତାବିଞ୍ଜି। ସୀତାବିଞ୍ଜିରେ ସୀତା ଠାକୁରାଣୀ ଅଛନ୍ତି।
କ'ଣ ଏହାର ହିଷ୍ଟ୍ରି କ'ଣ?
ସେ ଏଟା ଆଗରୁ ପୂର୍ବ ପଶ୍ଚିମରୁ ରହିଛି, ପୂର୍ବ ସ୍ଥାନରୁ ରହିଛି ଏଟା ସୀତାବିଞ୍ଜି ବୋଲି। ଆଉ
ଏଠି କିଏ କିଏ ସବୁ ଠାକୁର ଅଛନ୍ତି?
ଏଠି ଠାକୁର ବୋଇଲେ ଏଠି ସୀତା ମା ଅଛନ୍ତି, ଲବକୁଶ ଅଛନ୍ତି। ତେଣୁକରି ଏଠି ଏଇଟା ହେଉଛି ଲବକୁଶଙ୍କର ଏନ୍ତୁରିଶାଳ। ଏଇଠି ଲବକୁଶ ଜନ୍ମ ହେଇଥିଲେ, ଏଠି ଜନ୍ମ ହେଇଥିଲେ। ତାପରେ ଏଟା ହେଲା ବାଲ୍ମୀକି ଆଶ୍ରମ। ଏଟା ହେଲା ବାଲ୍ମୀକି ଆଶ୍ରମ। ଆଉ ବାଲ୍ମୀକି ଆଶ୍ରମରେ ଏଠି ସେତେବେଳେ ଲକ୍ଷ୍ମଣ ଛାଡ଼ି ଦେଇକିରି ପଳେଇଲେ ସୀତାଙ୍କୁ। ଆଉ ସୀତା ଏଇଠି ରହିଲା, ଲକ୍ଷ୍ମଣ ପଳେଇଲେ ଅଯୋଧ୍ୟା। ଅଯୋଧ୍ୟାରେ ତିନି ଗାର କାଟିଦେଲା ସୀତାଙ୍କୁ, କହିଲା ଏଠୁ ଗାର ଡେଗିକିରି ଯିବୁନି। ତେଣୁକରି ଏଠି ରହିଲା ସୀତା। ଏଇଠି ରହିକିରି ଏଠି ବନବାସ ବୁଲିକିରି 14 ବର୍ଷ କାଳ ଏଇ ଜାଗାରେ ସିଏ ରହିଲେ ସୀତା ଦେବୀ। ଆଉ ଏଠି ରହିକିରି ଲବକୁଶ ଜନ୍ମ ହେଲେ। ଜନ୍ମ ହେଇସାରିଲା ପରେ ଏଠି ଅନ୍ତରୀ ଜାଳିଲେ। ଅନ୍ତରୀ ଜାଳିଲା ପରେ ତାପରେ କ'ଣ ହେଲା, ଏଠି ଆଉ ଥରେ ଯେତେବେଳେ କହିଲେ ସୀତା ଠାକୁରାଣୀକି ଆଉ ଥରେ ଅଗ୍ନି ପରୀକ୍ଷା କରିବୁ ବୋଇଲେ, ସେତେବେଳେ କହିଲା, ସିଏ କହିଲା, ମୋତେ ତ ଥରେ ଅଗ୍ନି ପରୀକ୍ଷା କଲ, ଆଉ ଥରେ କାହିଁକି ଅଗ୍ନି ପରୀକ୍ଷା କରିବ? ତେଣୁକରି କହିଲା, ଯାରେ ବାସିକି ଫାଟିଯା। ବାସିକି ଫାଟି ଯାଇଛି। ଏ ଜାଗାରେ ସିଏ ସୀତା ଦେବୀ ପାତାଳକୁ ପଳେଇକିରି ଆବିର୍ଭାବ ହେଇଛନ୍ତି ସୀତା ଦେବୀ ଏଇ ଜାଗାରେ, ବୁଝିଲ? ତେଣୁକରି କାହିଁକି ତାର ରହୁଛି ରଜ ପର୍ବ, ରଜସ୍ୱଳା ସୀତା ଦେବୀଙ୍କର। ତେଣୁକରି ରଜରେ ପ୍ରବଳ ଲୋକ ଆସୁଛନ୍ତି, ଭକ୍ତ ଆସୁଛନ୍ତି। ସବୁ ଦୁନିଆ ଦୁନିଆ ଭକ୍ତ ବି ଆସିକିରି ଏଠି ଯାଇକିରି, ଯାହାର ଯେତେ ଝିଅ ପୁଅ ନାହିଁ, ସବୁ ଆସିକିରି ବନ୍ଧ୍ୟାତିରି ମାନେ ଏଠି ସବୁ ମାନସିକ କରି କରି ସବୁ ଯାଉଛନ୍ତି। ତାର ବାରି ହେଉଛି ଗୁରୁବାର। ଗୁରୁବାର ଦିନ ବି ଆସୁଛନ୍ତି, ଅନ୍ୟ ଦିନ ବି ଆସୁଛନ୍ତି। ତେଣୁ ତାର ଝିଅ ସରଞ୍ଜାମ ସବୁ କାଚ ମୂର୍ତ୍ତି, ନାଳି, ଆରସି, ପାନିଆ, ଅଳତା, ଫିତା, କଳା, ମେଥି, ହଳଦୀ, ଗୁଆ ଘିଅ, ଅରୁଆ ଛିଟ ହେବ। ଏଠି ତାଙ୍କର ମନ୍ତ୍ର ପୂଜା ପାଠ କରାଯିବ। ତାପରେ ତାଙ୍କୁ ଲବକୁଶଙ୍କୁ ଦିଆଯିବ। ଏଠି ସେ ବୋହିକିରି ଗଲା ମାନେ ତାଙ୍କର ବର୍ଷ ପାଉ ପାଉ କି 6 ମାସରେ, 2 ମାସରେ କି ଇଏ ହେଉଛି ଝିଅ ପୁଅ ସବୁ ହେଉଛନ୍ତି। ଏଟା ହେଲା ପ୍ରତ୍ୟେକ ଠାକୁର। ଏ ଆଜିରେ ନେଇ କାଲିରେ ନେଇ, ଏଟା ତ୍ରେତା, ଦ୍ୱାପର, କଳି ଆଉ ଆସିକିରି ଆଉ।
ସୋ ଆମେ ସେ ଜାଗାରେ ବୁଲିଗଲେ, ସେଠା ଏକ୍ସପ୍ଲୋର୍ କଲେ, ସେଠି ସମସ୍ତଙ୍କ ସହ କଥା ହେଲେ। ମୁଁ ବି ଆପଣମାନଙ୍କୁ ସବୁ ଜାଗା ଟିକେ ଟିକେ ପ୍ରାୟ ଦେଖେଇଲି। ଆଉ ଗୋଟେ କଥା ଭୁଲିଗଲି, ସେଠି ମାଆଙ୍କୁ ବ୍ରାହ୍ମଣ ନୁହଁ, ଶବରମାନେ ପୂଜା କରନ୍ତି। ଆଉ ସେ ପାଖରେ ଗୋଟେ ବାଲ୍ମୀକିଙ୍କ ଆଶ୍ରମ ଅଛି ଶୁଣିଲି, କିନ୍ତୁ ଟାଇମ୍ ହେଲାନି, ସୋ ଯାଇପାରିଲିନି। Better luck next time, I must visit that place. ଆଉ ଆପଣ ଯଦି ନେଚର୍ ଲଭର୍ ହେଇଛନ୍ତି କି ଯଦି ବୁଲିବାକୁ ଭଲ ପାଆନ୍ତି, ତ ଏଇ ଜାଗାଟାକୁ ମୁଁ ଯେମିତି ହେଲେ କହିବି ଆପଣ ଯାଆନ୍ତୁ। ଆଉ ଆପଣ ଯଦି କେଉଁଝର ଯାଉଛନ୍ତି ନା, ସ୍ପେଶାଲି କେଉଁଝର ଗଲେ ଏଇ ଜାଗାଟାକୁ ଯିବାକୁ କେବେ ବି ଭୁଲିବେନି। ସୋ ନେକ୍ସଟ ବ୍ଲଗ୍ ପାଇଁ ଅପେକ୍ଷା କରନ୍ତୁ। ବେଶୀ ଆଉ କିଛି କହିବିନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। ସୋ ନେକ୍ସଟ ବ୍ଲଗ୍ ପର୍ଯ୍ୟନ୍ତ ବାଏ।